ଆରମ୍ଭ ହୋଇଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏନେଇ ଚଳଚଞ୍ଚଳ ହୋଇଉଠିଛି କଳାହାଣ୍ଡି ଜିଲ୍ଲା। ମଧ୍ୟରାତ୍ରିରେ ଭାବାନୀପାଟଣା ସହର ପଶ୍ଚିମ ଉପକଣ୍ଠରେ ଥିବା ଫାଶୀଡଙ୍ଗର ଜେନାଖାଲରେ ମାଣିକେଶ୍ୱରୀଙ୍କ ଗୁପ୍ତ ରୀତିନୀତିରେ ପୂଜାର୍ଚ୍ଚନା ସାରି ମନ୍ଦିର ଅଭିମୁଖେ ବାହାରିଛି ମାଙ୍କ ବିଜୟ ପ୍ରତିମା ଛତର। ରାସ୍ତାରେ ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରୁଛନ୍ତି। ଶାନ୍ତିର ପ୍ରତୀକ ଭାବେ ଶହ ଶହ ପାରାଙ୍କୁ ଦେବୀଙ୍କ ଛତର ଉପରେ ଉଡ଼ାଇବାର ପରମ୍ପରା ଦେଖିବାକୁ ମିଳୁଛି। ଜେନାବାଦ୍ୟ ଏବଂ ବୀରବାଦ୍ୟ ଘୁମୁରା ତାଳେ ତାଳେ ମାଙ୍କୁ ପାଛୋଟି ନେଉଛନ୍ତି ଶ୍ରଦ୍ଧାଳୁ। ଏ ପ୍ରସିଦ୍ଧ ଯାତ୍ରାରେ ମାଣିକେଶ୍ୱରୀଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଜେନାଖାଲଠାରୁ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମା ମାଣିକେଶ୍ୱରୀଙ୍କ ପାଖରେ ବଳି ଦିଆଯିବାର ଗୋଟେ ସ୍ୱତନ୍ତ୍ର ପରମ୍ପରା ଅଛି ଏବଂ ରୀତିନୀତି ଅନୁସାରେ ହଜାର ହଜାର ବର୍ଷ ଧରି ଏହି ଯାତ୍ରାକୁ ପାଳନ କରି ଆସୁଛନ୍ତି କଳାହାଣ୍ଡିବାସୀ। ଆମେ ଏନେଇକି ଅଧିକ ଆଲୋଚନା କରିବା ଏବଂ ପରିବେଶ ଦେଖିବା। ସିଧାସଳଖ ଯିବା ସହଯୋଗୀ ଅଂଶୁମାନଙ୍କ ନିକଟକୁ। ଅଂଶୁମାନ, ଆଜି ମାଙ୍କର ପ୍ରସିଦ୍ଧ ଛତର ଯାତ୍ରା ବାହାରୁଛି, ସେଥିପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ବଳି ପରମ୍ପରା କଥା ଆମେ କହୁଛୁ ତାକୁ ନେଇକି ଲୋକଙ୍କ ଭିତରେ ମାନ୍ୟତା କ'ଣ ଅଛି ଏବଂ ବର୍ତ୍ତମାନର କ'ଣ ସ୍ଥିତି?
ବନିତା, ଦେଖନ୍ତୁ, ଯଦି କହିବା କି ଆଜି ସକାଳୁ ମାଙ୍କର ଛତର ଯାତ୍ରା ଆରମ୍ଭ ହୋଇଯାଇଛି। ଯେହେତୁ ବିଳମ୍ବିତ ରାତିରେ ମା ତାଙ୍କର ମନ୍ଦିରରୁ ନିକଟ 3 କିଲୋମିଟର ଦୂର ଜେନାଖାଲକୁ ଯାଇଥିଲେ, ଆଉ ସେଠି ମଧ୍ୟରାତ୍ରିରେ ଗୁପ୍ତ ପୂଜା ହେବା ପରେ ପୁଣି ବର୍ତ୍ତମାନ ସିଏ ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପାଖାପାଖି 4 କିଲୋମିଟର ଦୂରକୁ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ନେଇଥାଏ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେଉଁ ମାନସିକଧାରୀମାନେ ଅଛନ୍ତି, ବିଭିନ୍ନ ସମୟରେ ଯଦି କହିବା କି ପଶୁ ପକ୍ଷୀ ବଳି ଦେଇଥାନ୍ତି, ବିଭିନ୍ନ ସମୟରେ ତାଙ୍କର ଯେଉଁ ମାନସିକ ପୂରଣ ହୋଇଥାଏ ବୋଲିକରି ବିଶ୍ୱାସ ରହିଛି। କିନ୍ତୁ କିଏ ଦେଖୁଥିବେ କି 3-4 କିଲୋମିଟର ପୁରା ରକ୍ତରଞ୍ଜିତ ହୋଇଯାଇଛି ଭାବାନୀପାଟଣା ସହର। କିନ୍ତୁ ଆଉ ଗୋଟେ ମୁଁ ଚିତ୍ର ଦେଖିବାକୁ ଚାହୁଁଛି ବନ୍ଦିତା, ଦେଖିବେ ଏଇଟା ଜଣେ ମା ଧରିଛନ୍ତି, ଗୋଟିଏ ପାରା ଧରିଛନ୍ତି। ଏଇ ଯୋଉ ପାରା ରହିଛି, ପାରାକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଏ। ଯେହେତୁ ତାଙ୍କର କୌଣସି ମାନସିକ ଥିଲା, ଆଉ କିଏ କୋଉ ହିସାବରେ ମାନସିକ ପୂରଣ କରନ୍ତି, ଯେହେତୁ କିଏ ପାରା ଉଡ଼େଇଥାନ୍ତି, ଆଉ ଯାହା କୁହାଯାଏ କି ମା ମାଣିକେଶ୍ୱରୀଙ୍କର ମାନେ ବହୁ ତାଙ୍କର ଆଦର ରହିଥାଏ ପାରା ପ୍ରତି, ଯେହେତୁ ପାରା ଗୋଟେ ଶାନ୍ତିର ପ୍ରତୀକ ବୋଲି କୁହାଯାଏ। ତେବେ ଆମେ କଥା ହେଇଯିବା, ଯେହେତୁ କିଏ କୋଉ ଢଙ୍ଗରେ ମାନସିକ ପୂରଣ କରୁଛନ୍ତି, କିଏ ବଳି ଦଉଛନ୍ତି, କିଏ ବୋଦା ଦଉଛନ୍ତି, କିଏ ଛେଳି କାଟୁଛନ୍ତି, କିଏ କୁକୁଡ଼ା କାଟୁଛନ୍ତି। ତେବେ ଇଏ ଜଣେ ମା ଧରିଛନ୍ତି, ଦେଖୁଥିବେ ପାରା, ତ କଣ କରିବେ ଆମେ ଟିକେ କଥା ହେବା। କଣ କହିବେ ଇଏ ପାରାକୁ କଣ କହିବେ?
ପାରା ହଉଛି ମାଙ୍କର ପ୍ରିୟ ଆଉ ଶାନ୍ତିର ପ୍ରତୀକ। କିଏ ବଳି ଦଉଛି, ଆମକୁ ଖୁସି ଲାଗୁଛି ପାରା ଉଡେଇବାକୁ।
କାହିଁକି ଏଇଟା ମାନସିକ କଣ ଥିଲା?
ମୋ ପୁଅ ପାଇଁ। ମୋ ପୁଅ ମାଣିକେଶ୍ୱରୀ ମନ୍ଦିରରେ ଟିକେ ପଡି ଯାଇଥିଲା, ତ ତାର ଟିକେ ଇଏ ହେଇଯାଇଥିଲା, ପାରାଲିସ୍ ଟାଇପ ରହିଥିଲା। ମୁଁ ମାଙ୍କୁ ମାନସିକ କରିଥିଲି, ମୋ ପୁଅ ଭଲ ହେଲେ ମୁଁ ପାରା ଉଡେଇବି। ଇଏ ମୋ ପୁଅ ଭଲ ହେଇଯାଇଛି, ସେଥିପାଇଁ ମୁଁ ପାରା ଉଡଉଛି।
ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ଆମେ କଳାହାଣ୍ଡି ହେଲା, ଆମେ ପାଖାପାଖି କଳାହାଣ୍ଡି ମଦନପୁର ରାମପୁରରୁ।
ଆଜ୍ଞା, ଆପଣ ବି ପାରା ଉଡଉଛେ?
ହଁ, ଆମେ ସାଙ୍ଗରେ ଆସିଛୁ।
ଆଜ୍ଞା, କାହିଁକି ଆଜ୍ଞା ପାରା କାହିଁକି ଉଡଉଛନ୍ତି ଏଇଟା?
ପାରା ହେଉଛି ଶାନ୍ତିର ପ୍ରତୀକ ଏକା, ତାପରେ ମାଙ୍କର ବି ପ୍ରିୟ। କିନ୍ତୁ ପାରା ଉଡ଼ାଇଲେ ନିଜକୁ ବି ଖୁସି ଅନୁଭବ ହୁଏ, ସେଥିପାଇଁ ଆମେ ପାରା ଉଡ଼ୁଛୁ। ଆଉ ମନସ୍କାମନା ବି ପୂର୍ଣ୍ଣ କିଛି ହୁଏ ହେଲେ ହିଁ ପାରା ଉଡ଼ାଯାଏ।
ତ ବନ୍ଦିତା, ଶୁଣୁଥିଲେ କିଏ କୋଉ ଢଙ୍ଗରେ ମାନସିକ କରୁଛନ୍ତି। ଯିଏ ମା ଜଣେ କହୁଥିଲେ କି ତାଙ୍କର ପାରା, ଆଉ ଜଣେ ଭାଇ ଦେଖୁଥିବେ, ଇଏ ବି ଜଣେ ଆସିଛନ୍ତି, ସିଏ ବି ପାରା ଧରିଛନ୍ତି, ପାରା ଉଡ଼େଇବେ। ଯେହେତୁ ଆଉ ଗୋଟେ ଜିନିଷ ହେଲା ଗୁରୁତ୍ୱପୂର୍ଣ୍ଣ ସୂଚନା କି ମାଙ୍କର ଯେତେବେଳେ ଛତର ଆସୁଛି, ବର୍ତ୍ତମାନ ପାଖାପାଖି ଅଧା ଦୂର ହେଇସାରିଲାଣି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା। କିନ୍ତୁ ଆମେ ବିଭିନ୍ନ ପ୍ରକାର ଚିତ୍ର ଦେଖାଉଛୁ, କିନ୍ତୁ ଏଇଟା ଯେଉଁ ପାରା ହେଉଛି ଶାନ୍ତିର ପ୍ରତୀକ। ସିଏ ବର୍ତ୍ତମାନ ମାଙ୍କର ଛତର ଯେତିକିବେଳେ ଆସିବ, ଛତର ଉପରେ ସେ ପାରାକୁ ଉଡ଼େଇବେ। ତ କ'ଣ ତାଙ୍କର ମାନସିକ ଅଛି, କଥା ହେଇଯିବ। ଆଜ୍ଞା, ଏଇ ପାରା କାହିଁକି ଲାଇନ୍?
ଏଇଟା ଉଡ଼େଇବା ଲାଗି ଆଜ୍ଞା, ମାନସିକ ଗୋଟେ ରହିଥିଲା। ଏଇଟା ସେ ଘରର ମାନସିକ ଗୋଟେ ଥିଲା, ମାଙ୍କ ଇଏରୁ ଭଲ ହେଲା କେ ସେଟା ଉଡ଼ା ହଉଛି ଆଜ୍ଞା।
ତ ଶୁଣୁଥିଲେ, ଆପଣ କେତେବେଳୁ ଆସିଲେ ନା ମାଙ୍କର ଦର୍ଶନ ଲାଗି, କେତେ ଖୁସି ଦେଖ?
ଆମେ ବହୁତ ଖୁସି ଅଛୁ। ମାଙ୍କର ଦର୍ଶନ ପାଇଁ ଆମେ ଅପେକ୍ଷା କରୁଛୁ। ମା ବୋଧେ ସେ ଜାନିଖାଲ ଠାରୁ ଆସୁଥିବ, ଜେନାଖାଲ ଠାରୁ ଆସୁଥିବେ। ଆମେ ବହୁତ ଉତ୍ସାହିତ ଅଛୁ ଆଜ୍ଞା, ଆମେ ଦେଖିବା ପାଇଁ ବହୁତ ଉତ୍ସାହିତ ଅଛୁ। ଆଉ ମାଙ୍କର ଆଶୀର୍ବାଦରେ ଆମେ ଏଠି ଅଛୁ, ଭାବାନୀପାଟଣାର ବାସିନ୍ଦା, ଆମେ ବହୁତ ଭଲରେ ଅଛୁ। ଆମେ ଯୋଉ ବି ମାନସିକ ପୂରଣ କରୁ, ସାଙ୍ଗେ ସାଙ୍ଗେ ମା ପୁରା ସେଇଟା ପୂରଣ କରି, ହଁ, ଡାକ ଶୁଣିଥାନ୍ତି।
ଆଉ ମା ସବୁଠାରେ ଆମେ ପାଖରେ ଥାନ୍ତି। ମାଣିକେଶ୍ୱରୀ କି।
ବନ୍ଦିତା, ଶୁଣୁଥିଲେ, ଯିଏ ବି ଯୋଉ ମାନସିକ କରିଛି ଆଜି ପର୍ଯ୍ୟନ୍ତ ସେଇଟା ପୂରଣ ହେଇଛି ବୋଲିକିରି ଯାହା କହୁଥିଲେ। କିନ୍ତୁ ଦେଖନ୍ତୁ, ଯଦି କହିବା କି ମା ମାଣିକେଶ୍ୱରୀ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ, ମାଙ୍କ ଉପରେ ଲୋକଙ୍କର ରହିଛି ଆସ୍ଥା ରହିଛି, ବିଶ୍ୱାସ ରହିଛି। ଆଉ ଗୋଟେ ଜିନିଷ ହେଲା କି ବର୍ଷ ତମାମ ଯଦି କହିବା କି ମାଙ୍କ ଦ୍ୱାରକୁ ଭକ୍ତଟିଏ ଯାଇଥାଏ ତାଙ୍କର ଦର୍ଶନ ଲାଭ କରିବା ପାଇଁ। କିନ୍ତୁ ଏଇ ଯେଉଁ ଛତର ଯାତ୍ରା ରହିଥାଏ, ଛତର ଯାତ୍ରା ଯେଉଁଟାକି ବର୍ଷରେ ଗୋଟିଏ ଦିନ ହେଇଥାଏ, ଯେଉଁଟାକି ମା ପ୍ରତ୍ୟକ୍ଷ ଭାବରେ ଆସିକି ସାଧାରଣ ଭକ୍ତକୁ ଦର୍ଶନ ଦେଇଥାନ୍ତି।
ଆଚ୍ଛା, ମା ଭିଡ଼କୁ ଆସନ୍ତି, ମା ଭିଡ଼ରେ ମାଙ୍କୁ ଦର୍ଶନ କରିଥାନ୍ତି ଭକ୍ତମାନେ ଏବଂ ସେ ଗୋଟେ ସୁଯୋଗ ମିଳିଥାଏ।
ଏହାକୁ କୁହାଯାଏ ଛତର ଯାତ୍ରା।
କିନ୍ତୁ ଅଂଶୁମାନ, ଯେତେବେଳେ ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଉଛେ, ବଳି ପରମ୍ପରାକୁ ପୂର୍ବରୁ ପ୍ରାଧାନ୍ୟ ଦିଆଯାଉଥିଲା, ବର୍ତ୍ତମାନ ବି ବଳି ଦିଆଯାଉଛି, କିନ୍ତୁ ଯେତେବେଳେ ଶାନ୍ତି କଥା ଆସୁଛି, ଶାନ୍ତି ଭିତରେ ଲୋକଙ୍କର ଏ ପ୍ରୟାସ ନିହାତି ଭାବରେ।
ମା ପ୍ରକୃତରେ କହିବାକୁ ଗଲେ ମା ହେଉଛନ୍ତି ପ୍ରତ୍ୟକ୍ଷ। ସମର୍ପଣ କରିଦେବା ବୋଲେ ନିଶ୍ଚିତ ଭାବରେ ତାର ଅଭୀଷ୍ଟ ପୂରଣ ହେବା। ଆଉ ମା ନିଶ୍ଚିତ ଭାବରେ ଏଇ ଛତର ଯାତ୍ରା।
ବନିତା, ଦେଖନ୍ତୁ, ବଳି ପ୍ରଥାକୁ ନେଇ ଯଦି କହିବା କି ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ଠାରୁ ହଉ କି ମାନେ ଜିଲ୍ଲା ପ୍ରଶାସନ, କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ଲୋକଙ୍କର ଯେଉଁ ମାନସିକ ରହିଛି, ଆବେଗ ରହିଛି, ତା ଉପରେ ହାର ମାନିଛି ପ୍ରଶାସନ, ହାର ମାନିଛି ସରକାର, ହାର ମାନିଛି। ଯେହେତୁ ଲୋକଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି ଯେ ଯେଉଁଟା ବଳି ଦେଉଛନ୍ତି, ଯେଉଁଟା ବୋଦା ହଉ କି କୁକୁଡ଼ା ହଉ, ଯେଉଁ ବଳି ଦିଅନ୍ତି, ବଳି ଦେଲା ପରେ ସେମାନଙ୍କର ମାନସିକ ଭାବରେ ସେମାନେ ଶାନ୍ତି ପାଆନ୍ତି ଆଉ ଯାହା ବି ମାନସିକ ଥାଏ ତାକୁ ପୂରଣ ହୋଇପାରେ ବୋଲିକରି ତାଙ୍କର ବିଶ୍ୱାସ ରହିଛି। କିନ୍ତୁ ଦେଖନ୍ତୁ, ଛତର ଯାତ୍ରା ଯେତେବେଳେ ଆରମ୍ଭ ହେଇଥାଏ, ଆରମ୍ଭ ହେବା ପୂର୍ବରୁ ପ୍ରଶାସନ ପକ୍ଷରୁ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଏ। ଆଉ ପରବର୍ତ୍ତୀ ସମୟରେ କିନ୍ତୁ ଆଜି ଯଦି ଦେଖିବା କି ଯେଉଁ ମାନେ ପରମ୍ପରା ଚାଲି ଆସିଛି, ଯେଉଁଟା ଶହ ଶହ ବର୍ଷର ପରମ୍ପରା ବଳି ପ୍ରଥା, ସେ ବଳି ପ୍ରଥାକୁ ଯିଏ ବି ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି ସେଥିରେ ଫେଲ୍ ମାରୁଛନ୍ତି। ଯେହେତୁ ଦେଖନ୍ତୁ, ଯଦି କହିବା କି ଯେଉଁ 4 କିଲୋମିଟର ମାଆଙ୍କର ଯେଉଁ ଯାତ୍ରା, ବର୍ତ୍ତମାନ ଜେଲ୍ ଛକ ପର୍ଯ୍ୟନ୍ତ ମା ପହଞ୍ଚିଛନ୍ତି, କିନ୍ତୁ ଜେନାଖାଲ ଠାରୁ ଆରମ୍ଭ କରି ମାଣିକେଶ୍ୱରୀ ମନ୍ଦିର ପ୍ରାୟ 4 କିଲୋମିଟର ଦୂର। 4 କିଲୋମିଟର ଦୂର ରାସ୍ତା ଦି କଡ଼ରେ ଯଦି କହିବା ପୁରା ରକ୍ତର ନଦୀ ବହୁଛି, ଆଉ ମାନେ ଚାଲିବା ବି ମୁସ୍କିଲ। ଯଦି ମାନେ ଦି ରାସ୍ତାର ଦି କଡ଼ରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ଅଛନ୍ତି ଆଉ ସେମାନେ ବଳି ଦଉଛନ୍ତି, ଯୋଉଟାକି ମାନେ ପାଦ।
ବିଲକୁଲ, ଆମେ ସେ ଗହଳି ଦେଖୁଛୁ, ଗହଳି ଦେଖୁଛୁ ଅଂଶୁମାନ, ଲୋକଙ୍କ ଭିତରେ କେତେ ଅଧିକ ଆସ୍ଥା ଅଛି, ବିଶ୍ୱାସ ଅଛି ମାଙ୍କ ପ୍ରତି ଏବଂ ସମସ୍ତେ କେତେ ଖୁସି ଅଛନ୍ତି ମାଙ୍କୁ ଗୋଟେ ବର୍ଷ ପରେ ନିଜ ପାଖରେ ପାଇବାର, ନିଜ ପାଖରେ ଦେଖିବାର ସୁଯୋଗ ଯେତେବେଳେ ସେମାନଙ୍କୁ ମିଳୁଛି। ତା ଭିତରେ ବଳି ପରମ୍ପରା, ତା ଭିତରେ ଶାନ୍ତିର ପ୍ରତୀକ ପାରା ଉଡ଼େଇବାର ପରମ୍ପରା। ନିହାତି ଭାବରେ ଏଇ ଗୋଟେ ସୁନ୍ଦର ଦୃଶ୍ୟ ସାମ୍ନାକୁ ଆସୁଛି। ଅଂଶୁମାନ, ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।